କୁମ୍ଭାର ମହିଳାଙ୍କୁ ମିଳିଲା ନୂଆ ଦିଶା। ମାଟିର ସାମଗ୍ରୀର ବଢୁଛି ଆଦର। ଘରକରଣା ସାମଗ୍ରୀ ସାଙ୍ଗକୁ ତିଆରି ହେଉଛି ଭଳିକି ଭଳି ସାଜସଜ୍ଜା ଜିନିଷ। କୌଳିକ ବୃତ୍ତିର ଆଦର ଦେଖି ମହିଳା ଗୋଷ୍ଠୀ ଖୁସ୍। ଚାହିଦା ସାଙ୍ଗକୁ ରୋଜଗାର ଯୋଗାଇଛି ମାଟି ତିଆରି ସାମଗ୍ରୀ। କୁମ୍ଭାର ପରିବାର ଦିନକୁ ଦିନ ସେମାନଙ୍କ ବୃତ୍ତି ହରାଇବାକୁ ବସିଲେଣି। ହେଲେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ସାହାଜବାହାଲ ଗାଁର କୁମ୍ଭାର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ନିଜର କୌଳିକ ବୃତ୍ତିକୁ ପୁଣି ଥରେ ଉଜାଗର କରିଛନ୍ତି। ରାଜ୍ୟ ସରକାର ଓ ମିଶନ ଶକ୍ତି ସହାୟତାରେ ଗାଁର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର 40ରୁ ଅଧିକ ମହିଳା ମିଶି ମେସିନ୍ ସହାୟତାରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ମାଟି ସାମଗ୍ରୀ।
ଏଇଟା ଛଅଟା SHG group ଆମେ ମା ମାନେ ମିଶିକରି ଏଇ ଉତ୍ପାଦକ ଗୋଷ୍ଠୀ ଗଠନ କରିଛୁ। ଆଉ ଏଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ, ଯେନ୍ଟାକି ହେଲା କଳସ, ଦୀପ, ଜାଗର। ଆଉ ଏବେ ଆମକୁ କୁଲଘଟ ପାଇଁ ମେସିନ୍ ଆସିଛି। ସେ ମେସିନ୍ରେ ଆମେ ଏଇଟା କୁଲଘଟ ଗ୍ଲାସ୍ ତିଆରି କରୁଛୁ।
ସେଟା ତ ପହଲା ସେଟା ବନେଇକିନା ସେଟା ଖରାରେ ଶୁଖା ହେସି। ତାର୍ ପରେ ଶୁଖି ସାରିଲା ପରେ ଗୋଟେ ରଙ୍ଗ ଦିଆହେସି, ମାଜେନ୍ ତାହାକେ କହେସନ୍। ସେଇଟା ଦେଇକରି ପୋଡ଼ା ହେସି। ପୋଡ଼ା ହେଲା ତା ଦିନେ ଲାଗ୍ସି। ତାର୍ ଆର ଦିନ ହେଟା ଫେର୍ କଲର୍ କରା ହେଇକରି ମାର୍କେଟରେ ନିଆହେସି।
ମିଶନ ଶକ୍ତି ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଦକ୍ଷତା ବିକାଶ ପାଇଁ ପ୍ରଥମେ 2,04,000 ଟଙ୍କା ଦିଆଯାଇଥିଲା। 2 ମାସ ପରେ କାର୍ଯ୍ୟକାରୀ ପୁଞ୍ଜି 1 ଲକ୍ଷ ଟଙ୍କା ଲୋନ୍ ଆକାରରେ ଦିଆଯାଇଥିଲା। ଏହାସହ 1,05,000 ଟଙ୍କାର ବିଭିନ୍ନ ମେସିନ୍ ଯୋଗାଇ ଦିଆଯାଇଛି। ଆଗକୁ ଟେରାକୋଟା ଷ୍ଟୋର ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମାର୍କେଟିଂ ପାଇଁ ରେଲୱେ ବିଭାଗ ସହିତ ଚୁକ୍ତି ସରିଥିବା କହିଛନ୍ତି ଧନକଉଡ଼ା ବ୍ଲକ ଓଡ଼ିଶା ମିଶନ ସଂଯୋଜକ।
ଡାଇରେକ୍ଟ ଏଟା ଲିଙ୍କ ହେଇଛେ। ପ୍ରଡ୍ୟୁସର ଗ୍ରୁପର ମାର୍କେଟିଂ ହେବା, ଇନୋ ଯେନ୍ଟା ପ୍ରଡକ୍ଟ ବାହାରବା, ସେମାନେ ରେଲୱେ ତାକେ କିଣିକରି ନେବା। ରେଲୱେ ଡାଇରେକ୍ଟ ପ୍ରଡକ୍ଟର ଯାହା କଷ୍ଟଟା ମାନେ ପ୍ରଡ୍ୟୁସର ଗ୍ରୁପକେ ଟ୍ରାନ୍ସଫର କରିଦେବା। ତାର ଛଡ଼ା ତାଙ୍କୁ ତାମାନେ ବିଭିନ୍ନ ପ୍ରକାର ଯେନ୍ ଗଭର୍ଣ୍ଣମେଣ୍ଟର ମେଲା ବି ହଉଛେ, ଭୁବନେଶ୍ୱରରେ ହଉ କି ଆମର ଏବେ ସମ୍ବଲପୁରରେ ଯେନ୍ ପଲ୍ଲିଶ୍ରୀ ମେଳା ବି ହେବାର୍ ଲାଗି ଯାଉଛେ, ସେଥିରେ ବି ଆମେ ତାଙ୍କୁ ସ୍କୋପ୍ ଦଉଛୁ। ଆଉ ସେମାନେ ସେଥିରେ ବି ବହୁତ ଗୁଡ଼ିଏ ଜିନିଷ ପ୍ରଡକ୍ଟ ବିକି କରି ସେଥିରେ ବି ଦୁଇ ପଇସା ଲାଭ କରୁଛନ୍।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଏବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି, ଯାହାକୁ କି ପ୍ରମାଣ କରି ଦେଖାଇଛନ୍ତି ସମ୍ବଲପୁର ଧନକଉଡ଼ା ବ୍ଲକର ଏହି SHG ଗ୍ରୁପର ମହିଳାମାନେ। ସମ୍ବଲପୁର ଧନକଉଡ଼ା ବ୍ଲକରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।